ଆମେରିକାରେ ପୁଣି ଗର୍ଜିଲା ବନ୍ଧୁକ। ଏଥର ରକ୍ତରଞ୍ଜିତ ହେଲା ହସ୍ପିଟାଲ। ହସ୍ପିଟାଲରେ ପଶି ଆଖି ବୁଜା କଲେ ଗୁଳିମାଡ଼। ୪ ଜଣଙ୍କୁ ହତ୍ୟାକରି ନିଜକୁ ଉଡାଇଦେଲା ଦୁର୍ବୃତ୍ତ। ମାତ୍ର ୮ ଦିନର ବ୍ୟବଧାନ ପରେ ପୁଣି ଥରେ ଆମେରିକାରେ ଗର୍ଜିଛି ବନ୍ଧୁକ। ଗତଥର ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ 18 ନିରୀହ ଛାତ୍ରଙ୍କ ସମେତ 21 ଜଣଙ୍କର ଜୀବନ ଯାଇଥିବା ବେଳେ ଏଥର ଆଖି ବୁଜିଛନ୍ତି ୪ ଜଣ ସାଧାରଣ ଲୋକ। ଓଲାହୋମା ରାଜ୍ୟର ତୁଲସା ସହରସ୍ଥିତ ସିଟି ଫ୍ରାନ୍ସିସ୍ ହସ୍ପିଟାଲରେ ଗତକାଲି ଘଟିଛି ଏପରି ନାରକୀୟ କାଣ୍ଡ। ଏହି ଗୁଳିକାଣ୍ଡରେ ବହୁ ଜଣ ଗୁରୁତର ହୋଇଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ସମ୍ପୃକ୍ତ ଦୁର୍ବୃତ୍ତର ମଧ୍ୟ ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୁଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ହସ୍ପିଟାଲର ଦ୍ୱିତୀୟ ମହଲାରେ ଗତକାଲି ଜଣେ ଯୁବକ ବନ୍ଧୁକ ଧରି ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ସୁରକ୍ଷାକର୍ମୀ ତୁରନ୍ତ ଉକ୍ତ ଦୁର୍ବୃତ୍ତର ପିଛା କରିଥିଲେ। ମାତ୍ର ଏହା ମଧ୍ୟରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ ୪ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବହୁ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଘଟଣାସ୍ଥଳରେ ହିଁ ଦୁର୍ବୃତ୍ତଙ୍କର ଆଖି ବୁଜିଥିବା ଜଣାଯାଇଛି। ତେବେ ତାଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଫ୍ରାନ୍ସିସ୍ ହସ୍ପିଟାଲରେ ବହୁ ସଂଖ୍ୟାରେ ରୋଗୀ ଚିକିତ୍ସିତ ହେଉଥିବାରୁ ପୁଲିସ ପ୍ରତି ମହଲାରେ ଯାଞ୍ଚ କରୁଛି। ଏହି ହସ୍ପିଟାଲକୁ ଖାଲି କରି ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଏଥିସହ ହସ୍ପିଟାଲ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆମେରିକାରେ ବାରମ୍ବାର ଘଟୁଥିବା ଏଭଳି ଅଭାବନୀୟ ଘଟଣା ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସହରରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗୁଳିମାଡ଼ ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ ଦୁଃଖ ପ୍ରକାଶ କରିଛନ୍ତି। ତୁରନ୍ତ ଘଟଣାର ତଦନ୍ତ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। ଏଥିସହିତ ଆମେରିକା ଭଳି ଶାନ୍ତିପ୍ରିୟ ଦେଶରେ ଏଭଳି ଅପରାଧ ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ଏହା ପୂର୍ବରୁ ଗତ 24 ତାରିଖରେ ଜଣେ 18 ବର୍ଷୀୟ ଯୁବକଙ୍କର ଆଖିବୁଜା ଗୁଳିମାଡ଼ରେ ରକ୍ତରଞ୍ଜିତ ହୋଇଥିଲା ଆମେରିକାର ଟେକ୍ସାସ୍ ୱାର୍ଲଡ ସହରରେ ଥିବା ରୋବ୍ ଏଲିମେଣ୍ଟାରୀ ସ୍କୁଲ। ଏହି ଫାୟାରିଂରେ 21 ନିରୀହ ଜୀବନ ଅକାଳରେ ଝଡ଼ି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 18 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଥିଲେ ଶିକ୍ଷକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।